ଭଦ୍ରକ ଜିଲ୍ଲାରେ ସ୍କୁଲ ପିଲାମାନଙ୍କ ପୋଷାକ ଯୋଗାଣରେ ପ୍ରାୟ 5 କୋଟି ଟଙ୍କାର ଘୋଟାଲା ହୋଇଥିବା ବିଷୟ ଅଭିଯୋଗ ହୋଇଛି। ଏଠାରେ ସୂଚନାଯୋଗ୍ୟ, 2024ରୁ 2025 ମସିହା ଆର୍ଥିକ ବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 2 ଲକ୍ଷ ବାଳକ ବାଳିକାମାନଙ୍କୁ ପୋଷାକ ଯୋଗାଣ ନିମନ୍ତେ ଏକ ନିର୍ଦ୍ଦେଶନାମା ଚଳିତ ବର୍ଷ ଜୁଲାଇ 18 ତାରିଖ ଦିନ ରାଜ୍ୟ ସରକାରଙ୍କ ସମଗ୍ର ଶିକ୍ଷା ଅଭିଯାନ ଭଦ୍ରକର ପତ୍ର ସଂଖ୍ୟା 1339ରେ ଜାରି ହୋଇଥିଲା। ଏହି ନିର୍ଦ୍ଦେଶନାମା ଅନୁସାରେ ଏମ୍ଏସ୍ଏମ୍ଇ ଓ ଓଡବ୍ଲ୍ୟୁଏସ୍ଏଚ୍ଜି ଗୁଡ଼ିକ ଆବେଦନ କରିପାରିବେ ବୋଲି ସୂଚିତ ହୋଇଥିଲା। ଫଳରେ ଏମାନେ ସରକାରଙ୍କ ଉକ୍ତ ନିର୍ଦ୍ଦେଶନାମା ଅନୁସାରେ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସଂସ୍ଥାମାନଙ୍କର ଭିତ୍ତିଭୂମିର ଯାଞ୍ଚ ନିମନ୍ତେ ବ୍ଲକ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ମତେ କାର୍ଯ୍ୟ ସମ୍ପନ୍ନ ହୋଇ ଗତ ମାସ 23 ତାରିଖରେ ଏକ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ, ପୂର୍ବ ନିର୍ଦ୍ଦେଶନାମାକୁ ବେଖାତିର କରି କେତେକ ଅସାଧୁ ବ୍ୟବସାୟୀଙ୍କ ପ୍ରରୋଚନାରେ ବିଭାଗୀୟ ଅଧିକାରୀମାନେ ଯେଉଁ ସଂସ୍ଥାମାନଙ୍କର ସିଲେଇ ସମ୍ବନ୍ଧୀୟ କୌଣସି ଜ୍ଞାନକୌଶଳ ଓ ଭିତ୍ତିଭୂମି ନାହିଁ, ସେମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଗଳାବାଟରେ ନେଇ ସେମାନଙ୍କୁ ପୋଷାକ ଯୋଗାଣ ପାଇଁ ଜିଲ୍ଲା କମିଟି ସ୍ୱୀକୃତି ପ୍ରଦାନ କରିଛି। ଏହି ଅସାଧୁ ବ୍ୟବସାୟୀମାନେ ପଡ଼ୋଶୀ ପଶ୍ଚିମବଙ୍ଗରୁ ନିମ୍ନମାନର ପୋଷାକ ଆଣି ମୋଟା ଅଙ୍କର ମୁନାଫା କମାଉଥିବା ଜଣାପଡ଼ିଛି। ଏହାଦ୍ୱାରା କେବଳ ଭଦ୍ରକ ଜିଲ୍ଲା ନୁହେଁ, ରାଜ୍ୟର ସ୍ୱାର୍ଥ ସାଧିତ ହୋଇପାରୁନାହିଁ। ପ୍ରକୃତରେ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ପୋଷାକ ତିଆରି ସଂସ୍ଥାମାନ ଜିଲ୍ଲାରେ ପ୍ରତିଷ୍ଠା କରି ବହୁ ଲୋକଙ୍କ ରୋଜଗାର ମାଧ୍ୟମ ସାଜିଛନ୍ତି, ସେମାନଙ୍କୁ ମାତ୍ର 30, 40, 50ଟି ପିଲାମାନଙ୍କୁ ପୋଷାକ ଯୋଗାଣ ନିମନ୍ତେ ସମ୍ପୃକ୍ତ ଚିଠାରେ ଜିଲ୍ଲା କମିଟି ଅନୁମୋଦନ କରିଛି, ଯାହା ସେହି ସଂସ୍ଥାମାନଙ୍କ ଗାଲରେ ଚାପୁଡ଼ା ମାରିବା ସଦୃଶ୍ୟ ହୋଇଛି। କିନ୍ତୁ ଯେଉଁମାନଙ୍କର କିଛି ନାହିଁ, ସେମାନଙ୍କଠାରୁ ମୋଟା ଅଙ୍କର ହାତଗୁଞ୍ଜା ନେଇ ଚୟନ କମିଟିର ଅସାଧୁ ଅଧିକାରୀମାନେ ନିଜର ହାତ ଚିକ୍କଣ କରିଥିବାର ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ପଚରାଯିବାରୁ ସେ ଏହି ଅଭିଯୋଗ ସମ୍ପର୍କରେ ଅବଗତ ଥିବାର ସୂଚାଇ ଏ ଦିଗରେ ଏକ ନିରପେକ୍ଷ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି।
ମୋ ନାଁ ଅସୀମା ବିବି, ମୁଁ ଗୁଜିଦରଡାରୁ ଆସିଛି। ଆମେ ଗ୍ରୁପ୍ର ଡ୍ରେସ୍ ପାଇଁ, ସ୍କୁଲ ଡ୍ରେସ୍ ପାଇଁ ପକାଇଥିଲେ, କିନ୍ତୁ ଆମ ମେମ୍ବର ମାନେ ବହୁତ ଗରିବ ଲୋକ ଅଛନ୍ତି। ଆମେ ଗୋଟେ ଇଏ କରିବା ପାଇଁ ପକାଇଥିଲେ। ଆମ ଯେ କାମ ଦେଲେ, ଆମ 10ଟା, କାହାକୁ 20ଟା, କାହାକୁ 30ଟା, ଏଇଭଳିଆ କରିକି ଦେଇଛନ୍ତି। ଏଇଭଳିଆ କରିକି ଦେନେ ଆମ ମେମ୍ବର ମାନେ ଯେଉଁ ଗରିବ ଅଛନ୍ତି, କେମିତିଆ ଚଳିବେ? ଆଗାମୀ ଦିନକୁ ଯଦି ଆମକୁ ଯଦି ନ୍ୟାୟ ନ ମିଳେ ନା, ଆଗାମୀ ଦିନ ଆମେ କଲେକ୍ଟର ଅଫିସର ଆସିକି ଏଠି ଧାରଣା ଦେବେ। ଏତିକି କହୁଛି ମୁଁ, ଆମକୁ ନ୍ୟାୟ ଦରକାର।
ମୋ ନାଁ ସୁଶାନ୍ତ କୁମାର ନାୟକ।
କଣ ପାଇଁ ଆଜି ଯୋଉ ଡିପିସି ଅଫିସ ନା ଡିଆଇସି ଅଫିସରେ ଆଜି?
ମୁଁ ମୋର ଗୋଟେ ବାବାମଣି ଏଣ୍ଟରପ୍ରାଇଜେସରେ ଗୋଟେ ଷ୍ଟିଚିଂ ୟୁନିଟ୍ ଅଛି। ମୁଁ 25 ଲକ୍ଷ ଟଙ୍କା ଲୋନ୍ ବି ନେଇଛି ବ୍ୟାଙ୍କ ଅଫ୍ ବରୋଦାରୁ। ତ ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ଯେଉଁ ଡାଇରେକ୍ଟ ଯେଉଁ ସ୍କୁଲ ୟୁନିଫର୍ମ ସିଏମସି କମିଟି ଯେଉଁ ବାଣ୍ଟୁଥିଲା, ତ ସେମାନଙ୍କୁ ଆମେ ଯେଉଁ ଡାଇରେକ୍ଟ ଯାଇକି ଗାଁ ମାନେ କମିଟି ସହିତ କଣ୍ଟାକ୍ଟ କରୁ, ତାଙ୍କୁ ସ୍କୁଲ ଡ୍ରେସ୍ ବଣ୍ଟନ କରୁ। କିନ୍ତୁ ଏଇ ବର୍ଷ ଯେ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଚିଠି ଆସିଲା ଯେ ଯେଉଁମାନେ ଜିଲ୍ଲାରେ ଯେଉଁମାନଙ୍କର ଷ୍ଟିଚିଂ ୟୁନିଟ୍ ଅଛି, ଯେଉଁମାନଙ୍କର କାମ କରୁଛନ୍ତି, ଟେଲରିଂ କାମ କରୁଛନ୍ତି, ଏମ୍ଏସ୍ଏମ୍ଇ ହୁଅନ୍ତୁ ବା ଏସ୍ଏଚ୍ଜି ହୁଅନ୍ତୁ, ସେମାନଙ୍କୁ ପ୍ରପର ଭେରିଫିକେସନ୍ କରାଯାଇକି ସେମାନଙ୍କୁ ଯେଉଁ ଆମ ଭଦ୍ରକ ଜିଲ୍ଲା ପାଇଁ 20ରୁ 22 କୋଟି ଟଙ୍କା ଆସିଛି। ପାଖାପାଖି ଯେଉଁ 2 ଲକ୍ଷ ପିଲା ଅଛନ୍ତି ପ୍ରାଇମେରୀ, ହାଇସ୍କୁଲ, ପାଖାପାଖି 20 କୋଟି ଟଙ୍କାରୁ। ତ ଏଇ ଯେଉଁ ଭଦ୍ରକ ଜିଲ୍ଲାରେ ଥିବା ଏଣ୍ଟରପ୍ରେନର ମାନେ, ଏସ୍ଏଚ୍ଜି ହଉ ବା ଏମ୍ଏସ୍ଏମ୍ଇ ହଉ, ଟେଲରିଂ ୟୁନିଟ୍ କରୁଛନ୍ତି, ସେମାନଙ୍କୁ ଯେଉଁ ଡ୍ରେସ୍ ଷ୍ଟିଚିଂ କରିକି ଦେବା ପାଇଁ ଦାୟିତ୍ୱ ଦେବା ପାଇଁ ଦୁଇଟା କମିଟି କରାଯାଇଥିଲା ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲା ନା, ସବୁ ଜିଲ୍ଲାରେ କରାଯାଇଛି। କିନ୍ତୁ ଯେଉଁ ଜିଲ୍ଲାରେ ଯେଉଁ ହେଲା, ଯେଉଁ ଭେରିଫିକେସନ୍ ହେଲା, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେଲା, ଏ ସିଲେକ୍ସନ୍ ପ୍ରୋସେସ୍ରେ ଆମର ସନ୍ଦେହ ହେବାରୁ ଆମେ ଜାଣିଲୁ ଯେ କିଛି ୟା ଭିତରେ କିଛି ମାନେ ଏପଟ ସେପଟ ହେଉଛି। ସେଥିପାଇଁ ଆମେ ସିଲେକ୍ସନ୍ ଲିଷ୍ଟ ବାହାରିବା ପୂର୍ବରୁ ଆମେ ଓସ୍ମେ ଆସୋସିଏସନକୁ କମ୍ପ୍ଲେନ୍ କରିବା ପରେ ଓସ୍ମେ ଆସୋସିଏସନ୍ ଆପଣଙ୍କର କଲେକ୍ଟରଙ୍କୁ, ଜିଏମ୍ ଡିଆଇସିଙ୍କୁ, ଡିଓଙ୍କୁ, ପ୍ରତ୍ୟେକ ବିଡ଼ିଓଙ୍କୁ ଆମେ ଲେଟର କଲେ ଯେ ଏବେ ଅସୁବିଧା ହେଇଛି ଯେ ଯେଉଁ ଲିଷ୍ଟ ସେମାନେ କରିଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ସାର୍କୁଲାର ନିୟମକୁ ସେମାନେ ଭାଓଲେଟିଂ କରିଛନ୍ତି।
ଅସୁବିଧା କଣ ହେଇଛି?
ଭଦ୍ରକ ସେ ସମସ୍ତଙ୍କୁ ଦେଲାବେଳେ ଅଦର ଯେଉଁ ବ୍ଲକ ଅଛି, ସେମାନେ କେବଳ ତାଙ୍କ ନିଜ ବ୍ଲକରେ ଦେଇଛନ୍ତି, ଅଲଗା ବ୍ଲକରୁ କାଢ଼ି ଦେଇଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ନିଜ ସେମ୍ ବ୍ଲକ ଓବ୍ଲିକ୍ ଆଡ଼ଜଏଣ୍ଟ ବ୍ଲକକୁ ସେମାନେ ଦେଇପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସାର୍କୁଲାରକୁ ଅଦର ବ୍ଲକର ବିଡ଼ିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ବିଓ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଭାୟୋଲେଟିଂ କରିକି କାଟି ଦେଇଛନ୍ତି।
ଭାୟୋଲେଟିଂ କରୁଛନ୍ତି?
ଯେ ସେମାନେ ଯେଉଁ ଗାଇଡ ଯେଉଁ ରହିଛି ଯେ ସବୁ ମାନେ ଆପଣଙ୍କର ଯେଉଁମାନଙ୍କର ଷ୍ଟିଚିଂ ୟୁନିଟ୍ ଅଛି ସେଇମାନଙ୍କୁ ଦିଅନ୍ତୁ। ଯେଉଁମାନେ ଷ୍ଟିଚିଂ ୟୁନିଟ୍ ନାହିଁ, ଯେଉଁମାନେ ଗୋଟେ ଇଞ୍ଜିନିୟରିଂ କାମ କରୁଛନ୍ତି ସେମାନଙ୍କୁ ଦେଇ ଦେଇଛନ୍ତି, କନସଲଟାନ୍ସି କରୁଛନ୍ତି ସେମାନଙ୍କୁ ଦେଇ ଦେଇଛନ୍ତି, ଲୁଗା ଦୋକାନ ଯେଉଁମାନଙ୍କର ଅଛି ସେମାନଙ୍କୁ ଦେଇ ଦେଇଛନ୍ତି। ଲୁଗା ଦୋକାନ କ'ଣ ଷ୍ଟିଚିଂ ୟୁନିଟ୍ ଅଛି ଯଦି ସେମାନେ ପ୍ରପର ଭେରିଫିକେସନ କରିଛନ୍ତି କି? ସେଇ ଉଦ୍ଦେଶ୍ୟରେ ଯେଉଁ ଆକ୍ଚୁଆଲି ଯେଉଁମାନେ ଷ୍ଟିଚିଂ ୟୁନିଟ୍ ଅଛି, ଯେଉଁମାନେ ମେସିନ୍ ପକେଇଛନ୍ତି, ଲୋନ୍ ନେଇଛନ୍ତି, ବ୍ୟାଙ୍କରେ ଇନଷ୍ଟଲମେଣ୍ଟ ଦଉଛନ୍ତି, ସାଲାରୀ ଦେଉଛନ୍ତି, ସେମାନଙ୍କୁ ମିଳିନି।
ଆପଣ ଜିଲ୍ଲାପାଳଙ୍କୁ ଭେଟିଲେଣି?
ଜିଲ୍ଲାପାଳଙ୍କୁ ଆମେ ଭେଟିଛୁ। ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଆମେ ଯେହେତୁ ଜିଲ୍ଲାପାଳ ନଥିଲେ, ଆମେ ଲେଟର ସବମିଟ୍ କରିଦେଇକି ଆସିଛୁ। ତାପରେ ଏବେ ଯିବୁ, ଜିଲ୍ଲାପାଳଙ୍କୁ ଭେଟିବୁ। ଡିଓଙ୍କୁ ଭେଟିକି ଆସିଲୁ, ଜିଏମ୍ ସାର୍ଙ୍କୁ ଭେଟିଲୁ, ପ୍ଲସ୍ ବିଓଙ୍କୁ ମଧ୍ୟ ଭେଟିଲୁ। ଆଉ ଆମର ଯାହା ଏଜେଣ୍ଡା ଅଛି, ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଏଇ ସିଲେକ୍ସନ ପ୍ରୋସେସରେ ସାମିଲ ଅଛନ୍ତି, ଆମେ ସମସ୍ତଙ୍କୁ ଜଣାଇବୁ। ଯଦି ସେ ଆମ କଥା ସିଏ ନ ଶୁଣନ୍ତି, ତେବେ ଆମେ ଆଇନର ଆଶ୍ରୟ ନେବୁ।
କ'ଣ ପାଇଁ ଆସିଥିଲେ? କ'ଣ ପାଇଁ ଆଜି ଜିଲ୍ଲାପାଳ?
ଆମେ ଅଛୁ, ଭେଣ୍ଡର ଅଛୁ। ଏଇ ସ୍କୁଲ ଡ୍ରେସ୍ର ପକେଇଥିଲୁ, ଏମ୍ଏସ୍ଏମ୍ଇର ପକେଇଥିଲୁ, ବିଓ ଅଫିସରେ ଆମେ ପକେଇଥିଲୁ, ବିଓ ଅଫିସର ପକେଇଥିଲୁ। ପକେଇଲା ପରେ ସମସ୍ତଙ୍କର ଗ୍ରୁପ୍ ହେଇଛି ଆଉ ତାପରେ ଏମ୍ଏସ୍ଏମ୍ଇ ହେଇଛି, କିନ୍ତୁ ଯାହାର ହେଇଛି 710 ହେଇଛି ଯାହାର।